ଦୁର୍ବୃତ୍ତମାନେ ଦିନ ଦ୍ୱିପ୍ରହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଜାତୀୟ ରାଜପଥ କଡ଼ରେ ଥିବା ଘରୁ ସୁନା ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସ୍ଥାନୀୟ ନିକିରାଇ ଥାନା ଅଞ୍ଚଳରେ ପ୍ରତି ମାସରେ ଗୋଟେ କି ଦୁଇଟି ଜାଗାରୁ ହେଉଛି ଚୋରି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବାର ପଞ୍ଚାୟତର କଥା। ବାର ପଞ୍ଚାୟତ ଥାନାଠାରୁ ଯଥେଷ୍ଟ ଦୂରରେ ଥିବାରୁ ଚୋରମାନଙ୍କୁ ଲୁଟପାଟ କରିବାକୁ ବଡ଼ ମୌକା ମିଳୁଛି। ଦୁର୍ବୃତ୍ତମାନଙ୍କ ସ୍କାନରରେ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘର। କିଛିଦିନ ପୂର୍ବରୁ ସେହି ଅଞ୍ଚଳରେ ରହୁଥିବା ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା ବିଦ୍ୟାଳୟକୁ ଯିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ କଳାକନା ବୁଲାଇଥିଲେ। ହେଲେ ଆଜି ସେହିଭଳି ଚୋରିର ପୁନରାବୃତ୍ତି ହୋଇଛି। ସୂଚନାରୁ ପ୍ରକାଶ, ବାର ପଞ୍ଚାୟତ ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା କଡ଼ରେ ଥିବା ତରାଣ୍ଡ ହାଇସ୍କୁଲ ନିକଟରେ ରହୁଥିବା ଶିକ୍ଷୟତ୍ରୀ ପ୍ରତିମା ମହାପାତ୍ରଙ୍କ ଘରୁ ଚୋରି ହୋଇଛି। ଗୁରୁବାର ଦିନ ସକାଳ 9ଟାରେ ସ୍ୱାମୀ ସ୍ତ୍ରୀ ଉଭୟ ପ୍ରତିଦିନ ପରି ବିଦ୍ୟାଳୟକୁ ବାହାରି ଯାଇଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଯିବା ପରେ ଦୁର୍ବୃତ୍ତମାନେ ଉକ୍ତ ଘରର ଆଗପଟେ ସିସି କ୍ୟାମେରା ଥିବାରୁ ପଛପଟ କବାଟର କବ୍ଜା ତାଡ଼ି ଘରେ ପଶି ଦୁର୍ବୃତ୍ତମାନେ ଦୁଇଟି ସୁନା ହାର, ଗୋଟିଏ ସୁନା ଚେନ୍, ଗୋଟିଏ କସ୍ମେଟିକ୍ ହାର, ଦୁଇଟି ସୁନା ମୁଦି ଓ 5 ହଳ କାନଫୁଲ ସହିତ ନଗଦ 20,000 ଟଙ୍କା ଗଡରେଜ ତାଡ଼ି ନେଇ ଯାଇଛନ୍ତି ବୋଲି ଶିକ୍ଷୟିତ୍ରୀ ପ୍ରତିମା ମହାପାତ୍ର ନିକିରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ନିକିରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ରାଜରାସ୍ତାରୁ ମାତ୍ର 20 ମିଟର ଦୂରରେ ଥିବା ଏ ଘର ଓ ଏ ଘରର ଆଗରେ ବିଦ୍ୟାଳୟ, ଅଳ୍ପ କିଛି ଦୂରରେ ପେଟ୍ରୋଲ ପମ୍ପ ଓ ବଜାର ରହିଛି। ଏହା ସତ୍ତ୍ୱେ ମଧ୍ୟ ଚୋର ଆଜି ନିକିରାଇ ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପ୍ରହରରେ ଘରୁ ଲୁଟ୍ କରିଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ପୋଲିସ ଚୋରଙ୍କ ଏହି ଖୋଲା ଚ୍ୟାଲେଞ୍ଜକୁ ସାମ୍ନା କରି ଚୋରଙ୍କ ଆଡ୍ଡାସ୍ଥଳୀୟ ଗ୍ରୁପକୁ ଧରିବାରେ କେତେ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନାଁଟା କଣ?
ମୋ ନାଁ ପ୍ରତିମା ମହାପାତ୍ର।
କ'ଣ ହେଇଛି?
ଚୋରି ହେଇଛି ଆମ ଘରୁ।
କ'ଣ କ'ଣ ହେଇଛି, କେମିତି ହେଲା?
ମୁଁ ସ୍କୁଲକୁ ଯାଇଥିଲି। ମୁଁ ସ୍କୁଲରୁ ଆସିଲା ବେଳକୁ 4ଟା ବେଳେ ସ୍କୁଲ ଛୁଟି ହେଲା, ଆସିଲି। ଆସିଲା ବେଳେ ଦେଖିଲା ବେଳକୁ ଏଇ କବାଟଟା ଖୋଲିଲି। ତାପରେ ସେ ଆମର ଦୁଇଟା କବାଟ ଏଠି, ଏ କବାଟ, ତାପରେ ସେ କାଠ କବାଟ ଖୋଲିଲା ପରେ ଦେଖିଲା ବେଳକୁ ସେ ବାରି କବାଟ ପୁରା ଏଇଭଳିଆ ଖୋଲା ହେଇକି ରହିଛି, ଠିଆ ମୁକୁଳା ହେଇଛି।
ତାପରେ ହଁ।
ତାପରେ ମୁଁ ସେଇଠି ମୁଁ ଦେଖିଲି ପରେ ମୁଁ ଭାବିଲି ମୁଁ ବୋଧେ ସ୍କୁଲରେ ଯାଇଛି, ମନ ନାହିଁ ବୋଧେ, ତାଲା ପକେଇନି ପଳେଇ ଯାଇଛି ଭାବୁଥିଲି। ଦେଖିଲା ବେଳକୁ ତାଲା ଯେଉଁ ଇଏ ଭାଙ୍ଗିକି, ଯେଉଁ କୋଲପ ଯେଉଁଥିରେ ଝୁଲେ ନା, ସେଇଟା ଭାଙ୍ଗିକି ତଳେ ପଡ଼ିଛି ଖଣ୍ଡେ, ଆଉ ତାଲା ପଡ଼ିଛି। ମୁଁ ତ ଆଉ କିଛି ହାତ ଗୋଡ଼ କାମ କଲାନି। ମୁଁ ସେଇଠୁ ଡରିକି ତାପରେ ଘର ଫର ଚାରିପଟେ ଦେଖିଲା ବେଳକୁ ସବୁ ଏମିତି ଅଳିଆ ହେଇ ଖୋଲା ଖୋଲି ପଡ଼ିଛି। ମୁଁ ସେଇଠୁ ଥାନାରେ ସାର୍ଙ୍କୁ ଫୋନ୍ କଲି। ତାପରେ
ଆଜି ମ୍ୟାଡ଼ାମ୍, ଆଜିର ଘଟଣା?
ହୁଁ, ଆଜି।
କ'ଣ କ'ଣ ଥିଲା?
ଆମର ସୁନା ଥିଲା, ମୋର ଦୁଇଟା ହାର, ଆଉ ଗୋଟେ ଆମ ପୁଅର ଗୋଟେ ଏକୋଇଶିଆ ଚେନ୍, ଆଉ ମୁଦି ଦୁଇଟା ମୋର, ଆଉ କାନଫୁଲ 4-5 ହଳ, ଆଉ ଟଙ୍କା 15-20 ହଜାର ଟଙ୍କା ଥିଲା କ୍ୟାସ୍। ଆଉ
କେତୋଟି ଘରୁ ଚୋରି ହେଇଛି?
ଆମର ଦୁଇଟା ଘର, ଦୁଇଟା ଘରର ସେ ଘରେ କବଡ଼ ଆଉ ଏ ଘରେ ଲକର୍, ଯେଉଁ ଗଡ଼ରେଜ ଲକର୍, ଗଡ଼ରେଜ ଲକର୍ଟା ପୁରା ଭାଙ୍ଗି ଦେଇଛନ୍ତି। କବଡ଼ ବି ସବୁ ଖୋଲା। ଏ ଘରେ ଗୋଟେ କାଠ କବଡ଼, ତା ଲକର୍ରେ ମୋର ଗୋଟେ ଆଉ ଗୋଟେ ତା ସାଙ୍ଗରେ ଗୋଟେ କସ୍ମେଟିକ୍ ହାର 3000 ଟଙ୍କିଆ, ସେଟା ବି ନେଇଯାଇଛନ୍ତି।
ଯାହା ଦୃଶ୍ୟ ସାମ୍ନା କରୁଛି ଆପଣଙ୍କ ଘର ଆଗରେ ଏବଂ ସିସି କ୍ୟାମେରା ଅଛି, ସିସି କ୍ୟାମେରା ଅନ୍ ଥିଲା?
CCTV ଆମର ଅନ୍ ଅଛି, କିନ୍ତୁ CCTV ଆମ ଖାଲି ଆଗ ପଟରେ ଲାଗିଛି, ସେ ପଛପଟ ଗେଟ୍ ଦେଇକି ପଶୁଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।